ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 7 ଦିନ ଚାଲିଛି। ଆସନ୍ତୁ ଯିବା କେନ୍ଦ୍ରାପଡ଼ା, କିପରି ଚାଲିଛି ଗଜଲକ୍ଷ୍ମୀ ପୂଜା ସିଧାସଳଖ ପ୍ରସାରଣ ଦେଖିବା।
ବିହାରୀ ଦାସ। ଏଇଟା ଆମର ମାନେ ପାରିବାରିକ ବା ଘରୋଇ ଅନୁଷ୍ଠାନ। ଆମର ଏଠି ଲକ୍ଷ୍ମୀ ପୂଜା କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 7 ଦିନ ହୋଇ ଆଜି ବିସର୍ଜନ ହେବେ। 9 7 ଦିନରେ ବିସର୍ଜନ ହୁଅନ୍ତି। ଆଉ ଏଠି ଆମର ଷୋଡ଼ଶ ପୂଜାର ପୂଜା ହୁଅନ୍ତି। ତା ଛଡ଼ା ମଝିରେ ଗୋଟେ ଗୁରୁବାର, ଆମର ଯେଉଁ ଗୁରୁବାର ପଡ଼େ, ସେଥିରେ ମାଣ ବସେ। ଯେହେତୁ ଶରଦ ଋତୁ, ଶାରଦୀୟ ଋତୁରେ ଆମର ମୁଖ୍ୟ ହେଉଛନ୍ତି ମା ଲକ୍ଷ୍ମୀ, ହେଉଛନ୍ତି ଧାନ୍ୟର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସେ ଯେହେତୁ ଧାନ୍ୟର ଅଧିଷ୍ଠାତ୍ରୀ ଦେବୀ, ଆମର ପୂର୍ବ କାଳରେ ଏହି ସମୟରେ ଆମର ସିନା ଏବେ ସିନା ଧାନ ଉପରେ, କେବଳ ଚାଉଳ ଉପରେ ନିର୍ଭର କରୁଛୁ, କିନ୍ତୁ ଆଗକାଳରେ ଲୋକମାନେ କାଙ୍ଗୁ, ଗହମ, ଯଅ, ବାଜରା, ସୁଆଁ ଏସବୁ ଜିନିଷ ଉପରେ ନିର୍ଭର କରୁଥିଲେ। ତେଣୁକରି ଏଇ ଶରଦ ଋତୁ ଏସବୁ ଜିନିଷ ଉତ୍ପନ୍ନ ହେଉଥିବାରୁ ଏହି ସମୟରେ ଆମେ ଗୁରୁବାର ଓଷା କରୁ ଏବଂ ମହାଲକ୍ଷ୍ମୀ ପୂଜାଟି ଅନୁଷ୍ଠିତ କରୁ।